ଚଳିତ ବର୍ଷ ଦେଶରେ ହେବାକୁ ଯାଉଛି ପ୍ରାୟ 35 ଲକ୍ଷ ବିବାହ। ଏହି ବିବାହ ଯୋଗୁଁ ଭାରତର ବାଣିଜ୍ୟ ବ୍ୟବସାୟ ଆଖିଦୃଶିଆ ଭାବେ ବୃଦ୍ଧି ପାଇବ। ଚଳିତ ବର୍ଷ ଏନେଇ 4.25 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ସୂଚନା ଦେଇଛନ୍ତି Confederation of All India Traders ବା ସିଏଆଇଟି। ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଆସନ୍ତା ନଭେମ୍ବର 23ରୁ ଡିସେମ୍ବର 15 ଯାଏ ଦେଶରେ ଆଖିଦୃଶିଆ ବିବାହ ଅନୁଷ୍ଠିତ ହେବ। ମାତ୍ର 23 ଦିନ ମଧ୍ୟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭାରତରେ 4.25 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆକଳନ କରାଯାଇଛି। ଭାରତରେ ପ୍ରତି ବିବାହ ପିଛା ହାରାହାରି 5 ଲକ୍ଷ ଟଙ୍କା ବ୍ୟୟ ହିସାବରେ ଏହି ଆକଳନ କରାଯାଇଛି। ଗୋଆ, କେରଳ, ଜୟପୁର, ସିମଲାରେ ସବୁଠାରୁ ଅଧିକ ବିବାହ ହେବାକୁ ଯାଉଛି। ସେ କହିଛନ୍ତି, ଏହି ବିବାହ ମଧ୍ୟରୁ ପ୍ରାୟ 6 ଲକ୍ଷ ବିବାହ 3 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟରେ ହେବ। ଆଶା ରହିଛି, ନଭେମ୍ବର 23, 24, 27, 28, 29, ଡିସେମ୍ବର 3, 4, 7, 8 ଓ 9ରେ ଦେଶରେ ଅଧିକାଂଶ ବିବାହ ସମ୍ପନ୍ନ ହେବ। ଗତବର୍ଷ ଦେଶରେ 32 ଲକ୍ଷ ବିବାହ ହୋଇଥିବା ବେଳେ ମୋଟ ଖର୍ଚ୍ଚ ହୋଇଥିଲା 3,75,000 କୋଟି ଟଙ୍କା।